ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଉ ଆପଣମାନେ ବି ମାଣିକେଶ୍ୱରୀ କୃପାରୁ ଭଲ୍ ଥିବେ। ଆଉ ଆଜି ଆମର୍ ଘରେ ଆଜି ତଲି ରୋପା ଅଛି, ଧାନ ତଲି, ଯେନ୍ଟା ଖରା ଦିନିଆ ଧାନ ଯେନ୍ଟା କରୁଛୁଁ, ଡାଲୁଆ ଧାନ କହେସନ୍ ଇଆଡ଼େ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରହନ୍, ମୁଇଁ ଆଜି କାଣା କାଣା ଆପଣମାନକେ ସେୟାର କରମି ସେଟା ଦେଖେମି। ତ ଚାଲନ୍ ଦେଖମା କେନ୍ତା ତଲି ଝିକୁଛନ୍ ଯେ। ଏଇଟା ମୁଇଁ ଆମର୍ ଜମିକେ ଯାଉଛେଁ, ଆଉ ତାଙ୍କର୍ ସମଧି ଘରେ ତଲି ପକେଇଛନ୍, ତ ସେନ୍କେ ଏଇଟା ମୁଇଁ ତଲି ଝିକୁଛନ୍ ଦେଖବାର୍ ଲାଗି ଯାଉଛେଁ। ଭିଡ଼ିଓ କଣ୍ଟିନ୍ୟୁ ରହନ୍।
ଦେଖନ୍ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଗଲୁ ଇଟା ଜମିକେ। ତାକର୍ ସମଧି ଘର୍ ଜମିନେ ଇଟା ତଲି ପକା ହେଇଛେ। ଆର୍ ଇଟା ଆମେ ଦେଖି ଯାଉଛୁଁ। ଆଜ୍ଞା କହିଲେ କି ମତେ ଟିକେ ଯ ଦେଖି ଯ, ଆଜି ତଲି ଝିକା ହଉଛେ ବୋଲିକିନା କହିଲା କି ଇଟା ମୁଇଁ ଯାଇଛେଁ ଦେଖି। ଆଉ ଇଟା ଆମର୍ କୁତିଆ ଲୋକମାନେ, ଆମର୍ ଗାଁର କୁତିଆ ମାନେ ଇଟା ଝିକୁଛନ୍। ଆଉ ଆମର୍ ଇଟା କାଣା ପରବ୍ ଆଗରୁ ତଲି ପକା ହେଇଥିଲା ଯେ କୁତିଆ ନାଇଁ ମିଲୁଥାଇ ବୋଲିକିନା ଟିକେ ଡେରି ହେଇଗଲା ଯେ ପୁରା ତଲି ମାନେ ବହୁତ ବଡ଼୍ ବଡ଼୍ ହେଇଗଲାନା। ତ ତାକର୍ ସମଧି ଘର୍ ଜମିନେ ଇଟା ତଲି ପକା ହେଇଥିଲା ଯେ ତାକର୍ ସମଧି ଘରେ ଇଟା ନେଇ ଜଗିନା ଆଉ ଇଟା ରୁପି ରୁପା ଦେଲେ। ତ ଇଟା ଆମଟାକେ ଛାଡ଼ି ଦେଇଛନ୍ ଯେ ଖଣେକ ଲୋକନ୍ ଏଟା ଆଜି ତଲି ଝିକୁଛନ୍। ଆଉ ଇଟା ଦେଖନ୍, ଇଟା ଆମର୍ ଜମିକେ ଇଟା କପର୍ ଦଉଛନ୍। କେଜୁଆଲ୍ କରି ସାରିଲା ପରେ ଇଟା କପର୍ ଦେଇକିନା ଇଟା ତଲି ରୋପା ହେବା। ତ ଇଟା ଖରା ଦିନିଆ ଚାଷ୍, ଯେନ୍ଟାକି ଡାଲୁଆ ଧାନ କହେସନ୍ ଆମର୍ ଆଡ଼େ। ଆଉ ସେନୁ ମୁଇଁ ଫେର୍ ପଲେଇ ଆଇନି। ପଲେଇ ଆସିକରି ଇଟା ବିରି ବତରେଇଥିଲି କାଲି ସନ୍ଧ୍ୟାନେ, ତ ସେଟା ଧୁଆ ଧୁଇ କରିକିନା ଇଟା ବିରି ଇଟା ବଟା ଚାଲିଛେ। ଆଉ ଇଟା ଆମର୍ ରୁବେନ୍ ଆମେ ବାଟୁଛୁଁ। ଆଉ ଏଇଟା ଡଣା ବଡ଼ି ବନାବାର୍ ଲାଗି ଏଇଟା ମୁଇଁ ଏଇଟା ବାଟୁଛେଁ। ଆର୍ ଏଇଟା ମୋର୍ ନାନୀ, ଯେନ୍ଟାକି ମୋର୍ ବାପାର୍ ମୋର୍ ଶ୍ୱଶୁର ବୁଢ଼ାର୍ ଭାଞ୍ଜି ଯେନ୍ଟା ଆଇଛନ୍, ସେମାନେ ଏଇଟା କରି କୁରା ଲାଗୁଛନ୍। ତ ସେଇଟା ଡଣା ହିଟଉଛନ୍ ଏଇଟା, ଆଉ ଏଇଟା ମୁଇଁ ବାଟି ଦଉଛେଁ। ଆର୍ ଡଣା ବଡ଼ି ଆମେ ବହୁତ ଦିନ ହେଇଗଲାନା, ଖରା ମାସ ହେଇଗଲାନା, କେନ୍ତା ହେବା କେନ୍ତା ନେଇ, ଫିର୍ ବି ଦେଖୁଛୁଁ, ଏଇଟା ବନଉଛୁଁ। ଫେନ୍ ନି ଆସିଲେ ଭଲ୍ ନି ଲାଗେ ଫ୍ରେଣ୍ଡ ଏଇଟା। ଆଉ ଡଣା ବଡ଼ି ବହୁତ ଟେଷ୍ଟ ଲାଗ୍ସି, ଆମ ଘରେ ତ ସଭେ ଖାଇସୁଁ ନା। ଆଉ ଡଣା ବଡ଼ି ନେଇକେ ତେଲ୍ ବେଶୀ ଚୁଇସି। ତ ଏଇଟା ଦେଖୁଛନ୍, ଏଇଟା ହିଟେଇ ସାରଲୁ, ହିଟେଇକିନା ଏଇଟା ବାଟୁଛୁଁ। ଏଇଟା ସେ ଟିକେ ବାଟୁଛନ୍ ଆଉ ମୁଇଁ ଟିକେ ଏଇଟା ବାଟଲି। ଆଉ ଦେଖୁନ୍, ଆମର ଏଇଟା ବିରି ଧୁଆ ଧୁଇ କଲାଟା ପୁରା ସଫା ହେଇକିନା ଧୋଇଲୁ। ଆଉ ଡଣା ବଡ଼ିରେ ଆମେ ଏଇଟା କଞ୍ଚା ଲଙ୍କା, ଅଦା, ତାପରେ ଲୁଣ୍, ରାଶି ଆଉ ଜିରା ଏଇଟା ମାନେ ସବୁ ପକେଇକିନା ଇଏ କରସୁଁ। ତ ଏଇଟା ଆମେ ଏବେ ବଟା ବଟି ଚାଲିଛେ। ଆଉ ବାଟି ସାରିଲା ପରେ ତାପରେ ଏବେ ଦେଖୁନ୍, ଏଇଟା ଆମେ ବାଟି ସାରିକିନା ଏଇଟା ଏବେ ରଖୁଛୁଁ, ସେଟାକେ ରଖିଦେମୁ। ଆଉ ସେଦିନ ଏଇଟା ଜାଣା ଜାଣା ପକାବାର ଅଛି ସେଟା ମୁଇଁ ପକାବି। ତ ଡଣା ବଡ଼ିରେ ଏଇଟା ହଉଛି ଧନିଆ ଡାଲ ପକଉଛେଁ, କଞ୍ଚା ଲଙ୍କା ପକଉଛେଁ, ଲୁଣ୍ ପକଉଛେଁ ଆଉ ରାଶି ବି ପକଉଛେଁ। ସବୁ ଟିକେ ଟିକେ ଏଇଟା ପକେଇ ଦଉଛେଁ। ସବୁ ଧୁଆ ଧୁଇ କରିକିନା ଶୁଖା ହେଇଥିଲା ନା, ଆଉ ଏଇଟା ସବୁ ପକେଇକିନା ପୁରା ମିକ୍ସ କରିଦଉଛେଁ। ମିକ୍ସ କରିକିନା ଏଇଟା ଆମେ ବଡ଼ି ପକାମୁ, ଡଣା ବଡ଼ି। ଆରୁ ଡଣା ବଡ଼ିନେ ପୁରା ଏତେ ଜିନିଷ୍ ମାନେ ପଡ଼ଲେ ବହୁତ ଟେଷ୍ଟ ଲାଗ୍ସି, ବାସ୍ନା ବଢ଼ିଆ ଆଏସି। ଏଇଟା ପୁରା ଛାଣିକିନା ଖାଇଲା ବେଲକେ। ବାକି ଏଇଟା ଭାଜଲା ବେଲକେ ନିକେ ତେଲ୍ ବେଶୀ ଚୁଇସି ଆଉ ଜଲ୍ଦି ଜଲ୍ଦି ପୁରା ଗରମ ହେଇଥିବା ତେଲ୍ ଆଉ କଡ଼େଇ ବୋଇଲେ ପୁଡ଼ି ଯାଇସି ନା ପୁରା ସାଙ୍ଗେ ସାଙ୍ଗେ ଝପେଇ ଦେଲେ। ତ ପୁରା ଏଇଟା ପୁରା ଟିକେ ଜଷ୍ଟ ଉଷୁମ ଥିବା ବୋଇଲେ ଏଇଟା ଭାଜଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆମ ଘରେ ବେଶୀ ଖାଇସୁଁ ଏଇଟା। ମୁଇଁ ତ ମୋର୍ ଫେଭରେଟ୍ ଏଇଟା ମୋର୍ ଡଣା ବଡ଼ି। ତ ଏଇଟା ମୁଇଁ ନିଜେ ଏଇଟା ମୁଇଁ ବନଉଛେଁ ଏଇଟା, ଆଉ ମୋର୍ ଫେଭରେଟ୍ ବୋଲିକିନା ନାଇଁ ସେ ସଭେ ଖାଏସନ୍, ବାକି ଭଲ୍ ଲାଗ୍ସି ଏଇଟା। ଆପଣମାନେ ବି ଏନ୍ତିଟା କରସନ୍ କେନ୍ତା ଯେ କମେଣ୍ଟରେ ଜଣାବେ ଆଉ କହେବେ କେନ୍ତା କେନ୍ତା କିନା ବଡ଼ି ମାନେ ପକାଇସନ୍ ଯେ। ଆମର୍ ଆଡ଼େ ତ ଏନ୍ତା ଫୁଲ୍ ବଡ଼ି, କଖାରୁ ବଡ଼ି, ଏନ୍ତା ଡଣା ବଡ଼ି, ଭଜା ବଡ଼ି, ଏନ୍ତା ସବୁ କିଛି ବନାସନ୍। ତ ମୁଇଁ ଏଇଟା ଫୁଲ୍ ବଡ଼ି ଆଉ ଡଣା ବଡ଼ି ଯେନ୍ଟା ଭଜା ବଡ଼ି ଏଇଟା ମୁଇଁ ଦେଖେଇଛେଁ। କଖାରୁ ବଡ଼ି ନେଇ ବନାବାର୍ ତା, କଖାରୁ ବଡ଼ି ବନାଲେ ଆପଣମାନକେ ସେୟାର କରବି। ତ ଦେଖନ୍, ଏଇଟା ମୁଇଁ ଏଇଟା ହେନ୍ତିକିନା ବନଉଛେଁ। ଏଇଟା ପୁରା ମିକ୍ସ କରିଦେମି ପୁରା, ଯେନ୍ତାକି ଲୁଣ୍ ବି ପକାଇସୁଁ। ଲୁଣ୍ ପକାଇଲେ ଡଣା ବଡ଼ି ମିଠା ମିଠା ଲାଗ୍ସି, ତ ଆଉ ଟିକେ ଲୁଣ୍ ଟିକେ ପକେଇ ଦେସୁଁ। ଏବେ ଖରା ଦିନେ ଯେନ୍ଟାକି ବୋଇଲେ ଏନ୍ତା ମିଠା ଟିକେ ଖରାନେ ଉଡ଼ି ଯାଇସି ଆଉ ଲୁଣ୍ ବି ଟିକେ ଉଡ଼ି ଯାଇସି, ତ ସେଇ ହିସାବନେ ଏଇଟା ପକାବାକେ ପଡ଼୍ସି। ଆଉ ଏଇଟା ନିକେ ବୋଇଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କର୍ ସାଇଡ଼୍ରେ ଏନ୍ତି ବଡ଼ି ବନାସନ୍ କି ନେଇ ଯେ କମେଣ୍ଟନେ କହେବେ। ଆଉ ଏଇଟା ଏବେ ପୁରା ଫେଣ୍ଟି ଦଉଛେଁ ବଡ଼ିକେ, ଯେନ୍ଟାକି ଫେଣ୍ଟଲେ ବଇଲେ ଏନ୍ତା ପୁରା ଏନ୍ତା ଫେନ୍ ଯେନ୍ଟା ନେଇ ବସେନା କହେସନ୍, ପୁରା ଉପରକେ ଉତି ଆଇସି ହେନ୍ତା ଏଇଟା। ତ ଏଇଟା ମୁଇଁ ଏଇଟା ହେନ୍ତା କରିଦଉଛେଁ, ହାତେନେ ପୁରା ଫେଣ୍ଟି ଦଉଛେଁ ଏଇଟା। ଆଉ ଆମର୍ ଇ ସାଇଡ଼୍ରେ ତ ଏବେ କହେସନ୍ ମାଘ ମାସେ ହିଁ ବଡ଼ି ବନାଲେ ବହୁତ ବଢ଼ିଆ ହେସି ବୋଲସନ୍। ବଇଲେ ସେ ଯେନ୍ଟାକି ଏଇଟା ପରବ୍ ଯେନ୍ଟା ପୁଷ୍ ପୁନି ତାର୍ ପୂର୍ବରୁ ବନାଲେ ଭଲ୍ ହେସି ବୋଲସନ୍। ତ ଆମେ କାଣା କର୍ମୁ, ଆମର୍ ତ ଘରେ ଅସୁବିଧା ହେଲା, ସେଥିର୍ଲାଗି ଆମେ ବଡ଼ି ହେତେବେଲ୍କେ ହିଁ ନେଇ ବନେଇ ପାରିନା। ଏଛେନ୍ ବନଉଛୁଁ ତ ଟିକେ ଖରାକେ ଟିକେ ଫେନ୍ ବସ୍ଲା ଏନ୍ତା ହେଇଯାଉଛେ।
ଏଟା ମୁଇଁ ଛାତ ଉପରେ ଆଣଲି, ଛାତ ଉପରେ ଆଣିକିନା ଏଟା ମୁଇଁ ବଡ଼ି ବନଉଛେ, କାଁ ଯେ ତଲେ ନେ କୁକୁରା ଚେମରା ମାନେ କାଁ କରିଦେବା ବୋଲିକିନା। ତ ଏଇଟା ମୁଇଁ ଛାତ୍କେ ନେଲି, ଛାତ୍ରେ ଏଇଟା ମୁଇଁ ଖଟ୍ ପକେଇ ଦେଇକିନା ଏଇଟା ବଡ଼ି ବନଉଛେ। ବୋଇଲେ ଏନ୍ତା ଛାପ୍ରେ ପକେଇକିନା କଲେ ବହୁତ ସାରା ବଡ଼ି ଧର୍ସି, ତ ଛାପ୍ ନେଇ ଥାଇନା, ସେଥିର୍ଲାଗି ଏଇଟା ଖଟ୍ରେ ପକେଇକିନା ମୁଇଁ କରିଦଉଛେଁ। ତ ଖରା କଲେ।
ଦେଖନ୍ ଫ୍ରେଣ୍ଡ, ଏଇଟା ଆମର ବଡ଼ି ବନା ଚାଲିଛେ,ଡଣା ନାନୀ ଆସିଛେ, ଆମ ବାପାର ଭାଞ୍ଜି, ସେ ବନେଇ ଲାଗୁଛେ ଏଇଟା। ଆର୍ ଆପଣମାନଙ୍କର ସାଇଡ୍ ନେ ଡଣା ବଡ଼ି ବନାସନ୍ କି ନାଇଁ ଯେ କମେଣ୍ଟ କରିକିନା ଜଣାବେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା କେନ୍ତା କରି ବନଉଛୁଁ, ଆମ ନାନୀ, ମୁଇଁ ଆରୁ ରିନା କିନା।
ଦେଖ ଗା ଟିକେ ବାଟେ। ଏଇଟା ଆମର ବଡ଼ି ବନା ଚାଲିଛି। ଆମ ନାନୀ ଚେହେରା ଟିକେ ଦେଖା ଗୋ।
ମୁହଁ ଲୁକେଇ ଦଉଛନ୍ ନା, କାଁ ହେଲା? ତମେ ମୁହଁ ଦେଖାଲେ କାଣା ହେଇଯିବା?
କିଏ ଜାନେ।
ଦାଦା ତମକେ ଘୁରବେ ହେବା। ଆର୍ କାଇଁ ଆର୍ ଦାଦା କେ ଦେଖୁଛ।
ଏଇଟା ଆମର ରିନା ବନାଲା ବଡ଼ି। ଏଇଟା କେନ୍ତା ହେଇଛି ଦେଖନ୍ ଫ୍ରେଣ୍ଡ ମାନେ, ଏଇଟା କେତେ ସୁନ୍ଦର ହେଇଛି। ଆମେ ଏଇଟା ଧନିଆ ଡାଲ, କଞ୍ଚା ମରିଚ ଆର୍ ଅଦା ପକେଇକିନା, ରାଶି ଏଇଟା ମାନେ ପକେଇକିନା ଏଇଟା ବନେଇଛୁଁ ଡଣା ବଡ଼ି। ବହୁତ ବଢ଼ିଆ ଲାଗ୍ସି, ମିଠା ମିଠା ଲାଗ୍ସି ଯେ, ଆଉ ଲୁଣ ବି ପକାସୁଁ। ତ ଆପଣମାନଙ୍କର ଆଡ଼େ କରସନ୍ କି ନାଇଁ ଯେ କମେଣ୍ଟ ନେ ଜଣାବେ ଆରେ କହେବେ। ବହୁତ ଟେଷ୍ଟି ଲାଗ୍ସି।
ଏଟା ମୁଇଁ ବଡ଼ି ବନେଇ ସାରଲି। ଆଉ ବଡ଼ି ବନେଇ ସାରଲା ପରେ ଏଇଟା ମୁନଗା ଆଉ ବଡ଼ିକେ ଟିକେ ତରକାରୀ କରିଦେସି ବଇଲି। ବଇଲେ ବଡ଼ି ବନାବାତି ଟିକେ ଡେରି ହେଇଗଲା, ତ ହେଥିର୍ଲାଗି ମୁଇଁ ଏଇଟା ଅଧା କାମ ଭିତରେ ଯେନ୍ଟାକି ବନେଇଲୁ। ଏଇନା ବନାଲା, କୁଲଥ୍ ଦାଏଲ୍ ଟିକେ ବନେଇ ଦେଇଛେ ଆଉ ଟମାଟୋ ଟିକେ ପୋଡ଼େଇ ଦେଲା। ଆଉ ମୁଇଁ ଏଇଟା ମୁନଗା ଆର୍ ବଡ଼ି ଟିକେ ଏଇଟା ତରକାରୀ କରିଦଉଛେ। ଆଉ କାଣା କର୍ମା, ଏତେ ଡେରି ହେଇଗଲା ନା, 1 1:30 ବାଜିଗଲା ବୋଲିକିନା। ତ ଏଇଟା ଜଲ୍ଦି ମୁଇଁ ଏଇଟା ରାନ୍ଧି ରୁନ୍ଧା ଏଇଟା ଦଉଛେଁ। ଦେଖନ୍, ଏଇଟା ମୁଇଁ ମୁନଗାକେ ଆଗ ସିଝେଇ ଦେଇଥିଲି ନା, ସିଝେଇ ଦେଇକିନା ତାପରେ ରଖିଦେଇଥିଲି ନା। ତାପରେ ବଡ଼ି ବିରି ବାଟିଲି। ବିରି ବାଟି ସାରିଲା ପରେ, ସବୁ ବନେଇ ପକେଇ ସାରିଲା ପରେ ଏଇଟା ମୁଇଁ ରାନ୍ଧୁଛେଁ। ବଇଲେ ମୁନଗା ବଡ଼ି ରାନ୍ଧୁଛେଁ, ତରକାରୀ କରୁଛେଁ। ବଡ଼ିକେ ଏଇଟା ଭାଜି ଭୁଜା ଦେଇକିନା ମସଲା ମସଲି କଷିକିନା ଏଇଟା ମୁଇଁ ରାନ୍ଧୁଛେଁ। ଦେଖନ୍, ଏଇଟା ଆଜି ଟିକେ ବହୁତ ଡେରି ହେଇଗଲା, ଖାଇବାକେ ବି ଡେରି ହେବା, କାମ ସାରିକିନା କଲା ବେଲକେ ବହୁତ ଡେରି ହେଇଯାଉଛେ। ଆଉ ଏବେ ତ ବଡ଼ି ବନେଇ ସାରିଲା କେ ଦେଖନ୍ ଫ୍ରେଣ୍ଡ, ଏଇଟା ବାଦଲ ପାଗ କରିଦେଲାନ। ମୁଇଁ କାଣା କରସି କାଣା ନାଇଁ, ଏଇଟା ରାନ୍ଧୁଛେଁ, ଭାବୁଛେଁ କି ଖରା ଟିକେ କଲେ ବଇଲେ ହେତା ବୋଲିକିନା। ହେଲେ କାଁ କର୍ମୁ, ଏବେ ଖରା କର୍ବା କି ନାଇଁ ଯେ କିଏ ଜଣାବା। ଏଇଟା ଆମର ହେଲେ ତରକାରୀ ହେଇଗଲା ନା, କଢ଼େଇନେ ରାନ୍ଧୁଛେଁ ଏଇଟା ବୋଇଲେ କାଠ ଚୁଲ୍ନେ ରାନ୍ଧୁଛେଁ, ତ ଟିକେ ଡରିକିନା ରାନ୍ଧସି, ଜଲ୍ଦି ବୋଇଲେ ପୁଡ଼ି ପୁଡ଼ା ଯିବା ବୋଲିକିନା ହେନକେ ଅଟକିକିନା ହିଁ କରବାକେ ପଡ଼୍ସି। ଦେଖନ୍, ଏଇଟା ଆମର ତଲି ରୋପା ଚାଲିଛେ। ତଲି ବୋଇଲେ ଏଇଟା ରୋପୁଛନ୍। ଏଇଟା ଟିକେ ଦୁରିଆନୁ ମୁଇଁ ଉଠେଇ ଦେଇଛେଁ। ଆଉ ଦେଖନ୍, ଏଇଟା 4ଟା ବାଜିଗଲାନ। ଏଇଟା ଖାଇ ଖୁଆକିନା କାମ ସରେଇକିନା ଗଲା ବେଲକେ ଦେଖିଗଲି ଏଇଟା ମୁଇଁ। ଏଇଟା ବି ଆମ ଘର ପାଖେ ଏଇଟା ଦୁରିଆଟା ଟିକେ ରୋପୁଥିଲେ, ଏଇଟା ପାଖନୁ ଏଇଟା ମୁଇଁ ଭିଡ଼ିଓ କରିଛେଁ। ଏଇଟା ଦେଖନ୍, ତଲି କେନ୍ତା ରୋପୁଛନ୍। ଏଇଟା ଆମର୍ ଆଡ଼େ 2 ଥର ଚାଷ୍ ହେସି। 2 ଥର ଚାଷ୍ ହେଲା ବେଲକେ ବୋଇଲେ ଖାଲି ରୋପସନ୍ ନା, ବୁଣା ବୁଣି କିଛି ବି ନି କରନ୍। ଆଉ ଏଇଟା ଆମର୍ ଘର ପାଖର ଜମି, ଏଇଟା ତଲି ରୋପୁଛନ୍। ଏଇଟା ଦେଖନ୍, ଏଇଟା କେତେ ବଢ଼ିଆ ସେ କରୁଛନ୍। ତ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Thank.